ଆନନ୍ଦପୁର ପୌର ପରିଷଦରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ। ଆଜି ଆନନ୍ଦପୁର ପୌରାଞ୍ଚଳର ଫକୀରପୁର ୱାର୍ଡ଼ ନମ୍ବର 10ରେ ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି 10 ନମ୍ବର ୱାର୍ଡ଼ର ରିଟେଲର ଶ୍ରୀଯୁକ୍ତ ରଞ୍ଜନ କୁମାର ନାଥଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜିର ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ଆଜିର ଏହି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆନନ୍ଦପୁର ପୌରାଞ୍ଚଳର ଅଫିସର ଶ୍ରୀଯୁକ୍ତ ପ୍ରଧାନ ବାବୁ ଏବଂ ଜେଇ ପଣ୍ଡା ବାବୁ ଏବଂ ତାଙ୍କର ଅନ୍ୟାନ୍ୟ staff. Bureau report, Odia Trend News. Sir, ଆଜି ରାଜ୍ୟ ସରକାର ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ କି ଆଜି ଫକୀରପୁର ୱାର୍ଡ଼ ନମ୍ବର 10ରେ ଆପଣ ମ୍ୟୁନିସିପାଲିଟି ଅଫିସର ହିସାବରେ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା, ତା ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ବଣ୍ଟନର ଶୁଭାରମ୍ଭ କରୁଛନ୍ତି। ସେ ଷ୍ଟେଟ୍ରୁ ଭର୍ଚୁଆଲ୍ ମୋଡ଼ରେ ଇନାଗୁରେସନ୍ କରିବେ। ଷ୍ଟେଟ୍ରେ ହେବ, ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆମର ଫଙ୍କସନ୍ ଚାଲିଛି, ଆମର ULB ଲେଭେଲରେ ମଧ୍ୟ ଚାଲିଛି। ଆମର ମୋଟାମୋଟି 7000 ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ବ୍ୟବସ୍ଥା ରହିଛି।
ପୌର ପରିଷଦର 16ଟି ୱାର୍ଡ଼ର।
16ଟି ୱାର୍ଡ଼ର 13ଟା ସେଣ୍ଟରରେ ଆମେ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସେଣ୍ଟର ବ୍ୟବସ୍ଥା କରିଛୁ। ଆଜି ପାଇଁ ଆମର ଏଇଟା ପ୍ରାଇମେରୀ ସ୍କୁଲ ଆଉ ନୋଡ଼ାଲ ସ୍କୁଲ 2ଟା ସେଣ୍ଟର କରିଛୁ। ଷ୍ଟେଟ୍ରେ ଇନାଗୁରେସନ୍ ସରିଲା ପରେ ଆମେ ଆଜି ଏଠି ଆଉ MLA, ମାନ୍ୟବର MLA ଉପସ୍ଥିତ ରହିବେ। ସେ ଆମର ଏଠି
ଆଜି କେତେ ଲୋକଙ୍କୁ କାର୍ଡ଼ ବଣ୍ଟିବାର ବନ୍ଦୋବସ୍ତ କରିଛନ୍ତି ଆପଣ?
ଆଜି ଆମର ଏଇ ସ୍କୁଲରେ 50ଟା ଆଉ ସେ ନୋଡ଼ାଲ ସ୍କୁଲରେ 50ଟା, 100 ଜଣଙ୍କୁ ବାଣ୍ଟିବୁ।
ଧନ୍ୟବାଦ।